କର୍ଣ୍ଣଲ ରାଜେନ୍ଦ୍ର ଏଠି କହିଲେ ଯେ ଭରତପୁର ଘଟଣା ପରେ ଏମିତି ଦୁଇ ଅବସର ଆସିଲା ଯେତେବେଳେ କୌଣସି ଆର୍ମି ପର୍ସନାଲ କିମ୍ବା officer were conflict with civil laws। ସେ କହିଲେ ଆଜି ଯେ ଆମେ ଇମିଡିଏଟଲି କମିଶନରଙ୍କୁ ଏବଂ ଡେପୁଟି କମିଶନରଙ୍କୁ ଫୋନ କଲୁ ଏବଂ ମିନିଟ୍ସ ଭିତରେ ସେଟା ସମାଧାନ ହେଇଗଲା। ଘଟଣାର ଆପଣ ଚର୍ଚ୍ଚା କରୁଛନ୍ତି, ସେ ଘଟଣାକୁ 6 ମାସଠୁ ଅଧିକା ହେଇଛି। ଆଜିର ଚର୍ଚ୍ଚା ଗୋଟେ ବ୍ରଡର ଏବଂ ଗ୍ରେଟର କଜ୍ ପାଇଁ ଅଛି, କୌଣସି ଏକ ଘଟଣା ପାଇଁ ନାହିଁ। ଦେଶର ସୁରକ୍ଷା, ଦେଶର ହିତ ସର୍ବୋପରି ଅଛି। ଇଣ୍ଡିଭିଜୁଆଲ ଘଟଣା ତା ଉପରେ ହେବ ନାହିଁ, କିନ୍ତୁ କୌଣସି ବି ପ୍ରକାର ଭବିଷ୍ୟତରେ ଘଟଣା ନ ହଉ। କର୍ଣ୍ଣଲ ରାଜେନ୍ଦ୍ର ଏଠି କହିଲେ ଯେ ଭରତପୁର ଘଟଣା ପରେ ଏମିତି ଦୁଇ ଅବସର ଆସିଲା ଯେତେବେଳେ କୌଣସି ଆର୍ମି ପର୍ସନାଲ କିମ୍ବା officer were conflict with civil laws। ସେ କହିଲେ ଆଜି ଯେ ଆମେ ଇମିଡିଏଟଲି କମିଶନରଙ୍କୁ ଏବଂ ଡେପୁଟି କମିଶନରଙ୍କୁ ଫୋନ କଲୁ ଏବଂ ମିନିଟ୍ସ ଭିତରେ ସେଟା ସମାଧାନ ହେଇଗଲା ଯେ ଆଉ କାହାକୁ ପଦାକୁ ଆସିଲାନି, ତୁରନ୍ତ ସମାଧାନ କରିଦିଆଗଲା। ସେ ଆଜି ଏ କୋଅର୍ଡିନେସନ ମିଟିଂରେ ଏଟା ଚର୍ଚ୍ଚାରେ କହିଲେ। So ସେଟା meeting was for a greater cause. It is for prevailing security and ଏଟା ପାଇଁ ଆମ ସହରର କମିଶନରେଟ ଆମେ କେମିତି ସାଙ୍ଗେ ହେଇକି ଯିବୁ, କୌଣସି କେବଳ ଇଣ୍ଡିଭିଜୁଆଲ ଘଟଣା ପାଇଁ ନୁହେଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।